ସୀତା ସତ୍ୟ ପାଳି ଦେବେ ଯିବା ଅଯୋଧ୍ୟାକୁ। ଏଠାର ଗୋଟିକୁ ନେଇ ଦେବା।
ମୋର ସଦାଶିବ ଯୋଗୀ ବସି ଥାଅ
ହଁ, ମେଲା ଆଜ୍ଞା।
ଭାଇ ଲକ୍ଷ୍ମଣ ରେ, ମୁଁ ଯାଉଛି ମୃଗ ମାରି। ତତେ ଲାଗିଲାନି ମୋର ଜନକକୁ ଗଲି ଭାଇ ଲକ୍ଷ୍ମଣ ରେ, ମୁଁ ଯାଉଛି ମୃଗ ମାରି। କନକର ମୃଗ ଦେଖି ତହିଁରେ ଶ୍ରଦ୍ଧା କରି।
ଚାକି ଦାନ, ଚାକି ଦାନ ଚା, ଚାକି ଦାନ ଚା, মই ଚାକି ଦାନ କି ଲୋଇছে ଦେଖି।
ଏହି କ୍ଷଣି ମୃଗ ଗୋଟି ମାରି ଆଣି ଦେବି ଭାଇ ଲକ୍ଷ୍ମଣ ରେ,
ଭଲ ନା
ମୁଁ ଯାଉଛି ମୃଗ ମାରି।
ଇଟା ଯେ ଲୋକ ବୋଲେ ଗୁଟେ ଗୁଟେ ଦୁଖ ନା। ଦେଖ ଦେଖ ଓ ଦେଖ ଦେଖ ଦେଖ।
ଶୁଣି ବୀର ଲକ୍ଷ୍ମଣ କହନ୍ତି ଯେ ବଚନ, କହନ୍ତି ଯେ ବଚନ, ନ ଯାଏ ମୃଗ ମାରି ରଘୁନନ୍ଦନ। କଣ କହୁଛନ୍ତି ଭ୍ରାତା? ଆହା। ନୁହଇ ମୃଗ ସତ୍ୟ ନୁହେଁ ଦେହ, ସତ୍ୟ ନୁହେଁ ଦେହ, ଅସୁରଙ୍କ ମାୟା ନିଶ୍ଚେ ଜାଣ ରାଘବ। କଣ କହୁଛ ଭ୍ରାତା? ଆହା। ନ ଯାଅ ମୃଗ ମାରି, ହେ ପ୍ରଭୁ ଚାପଧାରୀ, ହେ ପ୍ରଭୁ ଚାପଧାରୀ, କେନ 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 ବାଲେ ମନ ଭୁଆସି। କଣ କହୁଛ ଭାଇ? ଏଇ ସୁବର୍ଣ୍ଣର ମୃଗ କେବେ ଭୂପୃଷ୍ଠରେ ଚାଲିବାର ଦେଖିଛ ଭାଇ? ନା ଭାଇ ନା, କାହିଁକି ନା ହେ ମୃଗକୁ ଦେଖିଲା ବେଳେ ଠାରୁ ମୋ ମନରେ ସନ୍ଦେହ ଆସୁଛି ଭାଇ। କଣ ସନ୍ଦେହ ଆସୁଛି ଭ୍ରାତା? ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର। ପରପଦ ଚଢ଼ି ମାଗେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାଏ ଦେଖିଛ ତୁମ୍ଭେ ତୁମଲେ ନିଶ୍ଚେ ପଡ଼ିବ ବିପତ୍ତି ଭାଇ, ପଡ଼ିବ ବିପତ୍ତି। ନା ପ୍ରଭୁ, ଯାଆନ୍ତୁନି, ଯାଆନ୍ତୁନି ମୃଗ ମାରିବା ପାଇଁ ନାଥ। ଏ କଣ କହୁଛନ୍ତି?
ଏଇଟା କେନ ଅଛି ଆମର ଏଇ ବାବୁ ଯା ମାଂସ ଅଛି ଇଏ ନା ସେ ଯେ ଅଛି ଆମର ଏ ଯେ ବାବା ପିନ୍ଧି ବାବା ସେତିକ ବାବା କେଟା ବୋଲଛି ନା ଯେ ବିକାନ ଆସୁଛି ସେ କେନ୍ ବୋଲଛେ ସେ କେ ଯେ ନାଇଁ ଯେ ବିକାନ ଅଛି ଯେ ସେ ପଳେଇଲା ପଳେଇଲା ହେ ପଳେଇ ଆସୁଛି ହେଟା ମୋର ଦେଖି କେନ୍ ବୋଲଛେ। ମୋର କେ ବାବା କେନେ ବୋଲଛେ କେନି କେ କେଟା।
ଶୁଣ ଶୁଣ ସଖୀ ଆଗ ମୋହର ବଚନ। ଦେବାସୁରେ ନରେ ମତେ ନୁହନ୍ତି ସମାନ। ତତେ ଦେବ ବୋଇଲି ମୁଁ ରଙ୍ଗୀରେ।
ନା ପ୍ରଭୁ, କଣ ହେଲା?
ଶ୍ରୀରାମ ସୀତା ମୁଖ ଚାହିଁ, ଆହା ମୁଖ ଚାହିଁ, ବୋଲନ୍ତି ପ୍ରାଣ ସହି।
ପ୍ରଭୁ।
ମୃଗକୁ ମାରି ଦେବା ପାଇଁ ତୋ ଆଗେ ସତ୍ୟ କରିଛନ୍ତି।
ଶ୍ରୀରାମ ସୀତା ମୁଖ ଚାହିଁ, ଆହା ମୁଖ ଚାହିଁ, ବୋଲନ୍ତି ପ୍ରାଣ ସହି।
ସୀତାଙ୍କ ବଚନ ଶୁଣି ହସି ବୋଲନ୍ତି ଶ୍ରୀ ରଘୁମଣି ପ୍ରାଣମଣି, ମୃଗ
ଶ୍ରୀରାମ ମହାରାଜ ଦେଖିଲେ ମୃଗ ପରେ ପଳାଇଲା ସେ ହସ୍ତିନ ବେଗ ବେଗ। ମୃଗକୁ ରାମ ହୋଇଲେ ଅଦୃଶ୍ୟ। କେତେ ଦୂର ହୋଇ ସେ ଦେଖିଲେ ତାର ବାସ।
ଏମନ୍ତା ହେ କେତେ ଦୂର ଗଲେ ରେ ମୂଳନା, ସଙ୍ଗେ ସଙ୍ଗେ ତହିଁ ରଖିଲେ ବୃକ୍ଷ ଡାଳ।
ଏମନ୍ତା କେତେ ଦୂର ଗଲେ ରଘୁବର, ଶରୀର ଶ୍ରମ ପାଇ ବସିଲେ ବୃକ୍ଷ ତଳ।
ପୁଣି ଛାମୁରେ ଆସି ହୋଇଲେ ପ୍ରବେଶ, ପୁଣି ଗୋଡ଼ାଇଲେ ତହୁଁ ରଖି ପୁଣି
ପୁଣି ଛାମୁରେ ଆସି ହୋଇଲା ପ୍ରବେଶ।
ରଖିଦିଅ, ହେଲା ହେଲା।
ପୁଣି ଗୋଡ଼ାଇଲେ ତହୁଁ ରଘୁକୁଳ
କେତେ ଦୂର
କେତେ ଦୂର ରଘୁନାଥ ମୃଗକୁ ଗୋଡ଼ାଇ, ନିକଟେ ହୁଅନ୍ତେ ସ୍ୱର ପିନ୍ଧେ ରଘୁ ସାଇ।
ଦୁଇ କାନ୍ଧେ ଚକ୍ର ଧରି ଶର ଚାରି ଘୋଡ଼ା ଉଡ଼ାଇ ନେଇଥିଲେ ତହିଁ ବୃକ୍ଷ ପଡ଼ିଲା।
ନିର୍ଘାତ ଶବଦ କରେ ଶର ଚାରି ଘୋଡ଼ା, କୁରଙ୍ଗୀର ଶିରେ ଯାଇ